ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦିନେ ସେ ଆଣ୍ଟି କଂଗ୍ରେସର ପୋଷ୍ଟର ବୟ ଥିଲେ, ରାଜ୍ୟ ଓ କେନ୍ଦ୍ର ରାଜନୀତିର ଲ୍ୟାଣ୍ଡସ୍କେପ୍ ସେଟ୍ କରୁଥିଲେ, ସଂସଦ ଭିତରେ ଫ୍ଲୋର୍ ମ୍ୟାନେଜମେଣ୍ଟ କରୁଥିଲେ। କିନ୍ତୁ ଗତ କିଛି ବର୍ଷ ହେବ କଂଗ୍ରେସରୁ ଯିବା ଆସିବା ଲାଗି ରହିଛି। ଏବେ ପୁଣି କଂଗ୍ରେସକୁ ଫେରିଛନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କର ହାଲ ଏବଂ ରାଜନୈତିକ ଚାଲ ଜାଣିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା। ଶ୍ରୀଯୁକ୍ତ ଜେନା, ଖୋଲା କଥାକୁ ସ୍ୱାଗତ। ଏବେ କଂଗ୍ରେସକୁ ଫେରିଛନ୍ତି। କଂଗ୍ରେସ ସହିତ ଆପଣ କ'ଣ କଣ୍ଡିସନ ରଖିଛନ୍ତି ଏବଂ କଂଗ୍ରେସ ଆପଣଙ୍କୁ କ'ଣ ପ୍ରମିସ୍ କରିଛି?
Absolutely, there is no promise, nor I ask anything from the Congress party. Because ମୁଁ ଦେଖିଲି ଯେ ଯେତେବେଳେ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଏକ ଚ୍ୟାଲେଞ୍ଜ ଆସିଛି, ସମ୍ବିଧାନ ଉପରେ ଏକ ଚ୍ୟାଲେଞ୍ଜ ଆସୁଛି, ସେ ସମୟରେ କଂଗ୍ରେସ ଏକମାତ୍ର ରାଜନୈତିକ ଶକ୍ତି ଏ ଦେଶରେ ଯେ ଏଇ ଯେଉଁ ଫାସିବାଦର ପ୍ରତିବିମ୍ବ ହୋଇଛି ଭାରତୀୟ ଜନତା ପାର୍ଟି, ତାକୁ ରୋକିବା ପାଇଁ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ ଅଛି। ଏବଂ ସେଇ ଦୃଷ୍ଟିରୁ ମୋତେ ସେମାନେ କଂଗ୍ରେସର ଯିଏ ଓଡ଼ିଶା ପ୍ରଭାରୀ ଆପ୍ରୋଚ୍ କଲେ, ମୁଁ କହିଲି, I am a Congress man.
ଛାତ୍ର କ୍ୟାରିୟରରୁ ଆପଣ କଂଗ୍ରେସ ଆଇଡିଓଲୋଜିରେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ଅଲୱେଜ୍, ଆଜି ପର୍ଯ୍ୟନ୍ତ।
କିନ୍ତୁ ଦଳକୁ ଯିବା ଆସିବା କାହିଁକି ଲାଗି ରହିଛି?
ନାଇଁ, ଏ ଦଳକୁ ଯିବା ଆସିବା କିଛି ନାହିଁ। ମୁଁ ଯେତେବେଳେ କଂଗ୍ରେସରେ ଜଏନ୍ କରିଥିଲି, ସେତେବେଳେ ଗୋଟିଏ କଣ୍ଡିସନ ରଖିଥିଲି, କେହି ନ ଭାବନ୍ତୁ ମୁଁ କଂଗ୍ରେସରେ ଜଏନ୍ କରୁଛି ଇଲେକ୍ସନ ଲଢ଼ିବା ପାଇଁ, ଟିକେଟ୍ ନେବା ପାଇଁ। ପବ୍ଲିକଲି ମୁଁ କହିଥିଲି ଏବଂ ପବ୍ଲିକଲି କହିଲା ପରେ ଯଦିଓ ମୋତେ ଯେକୌଣସି ସିଟ୍ରୁ କଂଗ୍ରେସ ସେତେବେଳେ ଅଫର୍ କରିଥିଲା ଲୋକସଭା ଲଢ଼ିବା ପାଇଁ, ମୁଁ ମନା କରିଥିଲି। ମୁଁ ପବ୍ଲିକଲି କହିଛି, I didn't contest election.
ଯେତେବେଳେ ଆପଣ କଂଗ୍ରେସରେ ମିଶିବା ପାଇଁ ଏ କଥା କହିଥିଲେ?
ନା, ମିଶିଲା ପରେ this was, ସେମାନେ କହିଲେ ଯେ you can contest from Bhubaneswar, you can contest from any other seat. Then I said no. ମୁଁ ପବ୍ଲିକଲି କହିଛି।
କିନ୍ତୁ ଏଥର ଆପଣ AICC ଅଫିସରେ ସଭାପତି ଖଡ଼ଗେଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି, ଯେ ପ୍ରଭାରୀ ଅଜୟ କୁମାର ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଇଏ ଆଲୋଚନା ଭିତରେ ଏଇଟା ବି ତ ଆଲୋଚନା ହେଇଥିବ ଯେ ଶ୍ରୀକାନ୍ତ ଜେନାଙ୍କ ଭଳିଆ ଭେଟରେନ୍ ଏଥର ଯେତେବେଳେ Congress passing through a crucial juncture, ନିର୍ବାଚନ ଆପଣ ଲଢ଼ିବେ?
ସେ କଥା ଆଦୌ ନୁହେଁ, ଆଦୌ ନୁହେଁ। କାରଣ ମୁଁ ଏବେ ବି ଚାହୁଁଛି ଯେ କଂଗ୍ରେସର ଯେଉଁ ଆଇଡ଼ିଆ, ଯାହାକୁ ରାହୁଲ ଗାନ୍ଧୀ ଭାରତବର୍ଷରେ ବୁଲି ବୁଲି କହୁଛନ୍ତି, ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ, ମୁଁ କଂଗ୍ରେସରୁ ବାହାରିଗଲା ପରେ କ'ଣ କରୁଥିଲି? ସେଇ କାମ କରୁଥିଲି। ମୋ ଡିଫରେନ୍ସ ଅଫ୍ ଓପିନିଅନ୍ ହେଇଥିଲା ସେତେବେଳେ ୟାକୁ ହିଁ କେନ୍ଦ୍ର କରିକି। ମୁଁ ଯେଉଁ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ଥିଲି, ମୁଁ ସେତେବେଳେ ତିନୋଟି କଥା କହିଥିଲି: ସାମାଜିକ ନ୍ୟାୟ, ମଣ୍ଡଳ କମିଶନର ଇମ୍ପ୍ଲିମେଣ୍ଟେସନ୍ ଓଡ଼ିଶାରେ ହେଇନି ଏବଂ ତୃତୀୟ କଥା କହିଥିଲି ଯେ ମାଇନିଂ ଲୁଟ୍। ଯେ ଶାହା କମିଶନ ଯେଉଁ କଥା କହିଲା ଯେ 2 ଲକ୍ଷ କୋଟି
ଶବ୍ଦ ବି ବ୍ୟବହାର କରିଥିଲେ, ଖଣି ଚୋର।
ଯେଉଁମାନେ, ମୁଁ କାହାକୁ ବ୍ୟକ୍ତିଗତ ଭାବେ କହିନି, ଯେଉଁମାନେ ଖଣି ଲୁଟିଛନ୍ତି, ଓଡ଼ିଶା 2 ଲକ୍ଷ କୋଟି ଟଙ୍କା ଲୁଟ୍ ହେଇଛି, ଶାହା କମିଶନ ରେକମେଣ୍ଡ କଲା ଯେ ଏଇମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କଥାକୁ ରାହୁଲ ଗାନ୍ଧୀ ବୁଲି ବୁଲି କହୁଛନ୍ତି ସମଗ୍ର ଦେଶରେ, ଜାତି ଜନଗଣନା, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ, ଏଇ ଯେଉଁ ସବଜେକ୍ଟ ଉପରେ ମୁଁ ଯେଉଁଟାକୁ ବାର ବାର କହି ଆସିଛି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଆଗକୁ ନିର୍ବାଚନ, ନିର୍ବାଚନ ପୂର୍ବରୁ ଆପଣ କଂଗ୍ରେସକୁ ଫେରିଛନ୍ତି, ନିର୍ବାଚନ ଲଢ଼ିବେ?
ନାଇଁ, ନିର୍ବାଚନ ଲଢ଼ିବା ନ ଲଢ଼ିବା ନିର୍ଭର କରେ ଦଳ ଉପରେ। ଯଦି ଦଳ ଡିସାଇଡ୍ କରେ ଯେ ନାଇଁ, ଆପଣଙ୍କୁ ନିର୍ବାଚନ ଲଢ଼ିବ, ତାହେଲେ ଲଢ଼ିଯିବି।
MLA ନା MP?
ନାଇଁ, ଯାହା ବି କହିବେ।
ବ୍ୟକ୍ତିଗତ ଇଚ୍ଛା?
ଯାହା କହିବେ, ମୋର କିଛି ବ୍ୟକ୍ତିଗତ ଇଚ୍ଛା ନାହିଁ। ମୋର ବ୍ୟକ୍ତିଗତ ଇଚ୍ଛା ହେଉଛି ଯେ ବିଜେଡି ବିଜେଡ଼ିର ଯେଉଁ ଅନହୋଲି ଆଲାଏନ୍ସ, ସେ ଆଲାଏନ୍ସକୁ କେମିତି ଡିଫିଟ୍ କରାଯିବ। ଯଦି ମୁଁ ପ୍ରତି ଗାଁରେ ଯାଇକି ଏମାନଙ୍କ ଚେହେରାକୁ ପରିପ୍ରକାଶ କରେ, ତାହେଲେ that will be my best satisfaction in life.
ଏ ସୁଯୋଗ କଂଗ୍ରେସ ଦେବ ନା ଆପଣଙ୍କୁ ସୁଯୋଗ ତିଆରି କରିବାକୁ ପଡ଼ିବ?
ସୁଯୋଗ ଦେବା, କଂଗ୍ରେସ କେବେ ମନା କରିନି ସୁଯୋଗ ଦେବା ପାଇଁ। ମୁଁ ଲୋକଙ୍କ ପାଖକୁ ଯିବି, କହିବି ସେ କଥା ଏବଂ କଂଗ୍ରେସ ପ୍ଲାଟଫର୍ମରେ କହିବି। ଏମିତି କିଛି ନାହିଁ ଯେ ମୁଁ ଯାଇକି କେଉଁଠି ଇଣ୍ଡିଭିଜୁଆଲ ପ୍ଲାଟଫର୍ମକୁ ଯାଉଛି।
ଯଦି ଦଳ ନିର୍ବାଚନ ଲଢ଼ିବା ପାଇଁ କୁହେ, ଭୁବନେଶ୍ୱର ନା ବାଲେଶ୍ୱର?
ନାଇଁ, ସେମିତି କିଛି ନାହିଁ, ଯୋଉଠି କହିବେ, ହ୍ୱାଟଏଭର।
ଆପଣଙ୍କର ସେମିତି କିଛି ଚଏସ୍ ନାହିଁ?
ନୋ, ନଥିଙ୍ଗ।
କଂଗ୍ରେସ ସହିତ କିଛି କଣ୍ଡିସନ ନାହିଁ?
ନାଇଁ, ନଥିଙ୍ଗ।
ଦଳ କିଛି ପ୍ରମିସ୍ କରିନି ଆପଣଙ୍କୁ?
ନଥିଙ୍ଗ।
ଅନକଣ୍ଡିସନାଲ କଂଗ୍ରେସରେ ଜଏନ୍ କରିଛନ୍ତି?
Unconditional because of this reason. ଯେଉଁ ମୌଳିକ ଇସ୍ୟୁ, ଯାହାକୁ ବେସ୍ କରିକି କଂଗ୍ରେସ ବର୍ତ୍ତମାନ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଛିଡ଼ା ହେଇଛି, ତାକୁ କେମିତି ଆମେ ଓଡ଼ିଶାରେ ପର୍କୁଲେଟ୍ କରିପାରିବା, ସେଇଟା ହେଉଛି ଏକମାତ୍ର ଲକ୍ଷ୍ୟ।
କିନ୍ତୁ ଏଥର ଟିକେ ଦଳକୁ ଫେରିବାରେ ବିଳମ୍ବ କରିଦେଲେନି?
ନୋ, I have never. ଯେତେବେଳେ ମୋତେ ଅଜୟ କୁମାରଙ୍କ ଟେଲିଫୋନ୍ ଆସିଲା, ଆମେ ବସିକି ବହୁତ ସମୟ କଥା ହେଲୁ। ଖାଡ଼ଗେଙ୍କ ସାଙ୍ଗରେ, ଖାଡ଼ଗେଜୀଙ୍କ ସାଙ୍ଗରେ ବି ଆଲୋଚନା କଲି। ମୁଁ କହିଲି, this was my difference of opinion and ସେ ଡିଫରେନ୍ସ ଅଫ୍ ଓପିନିଅନ୍ ଆମେ ସର୍ଟ ଆଉଟ୍ କଲୁ ନିଜ ଭିତରେ ଆଲୋଚନା କରି।
କେମିତି ସର୍ଟ ଆଉଟ୍ କଲେ? କାରଣ ସେତେବେଳେ ଆପଣ ଯେଉଁ କହିଥିଲେ କଂଗ୍ରେସ ଭିତରେ ଖଣି ଚୋର, ଯାହାକୁ ଆପଣ କହିଥିଲେ କଂଗ୍ରେସ
ଅଟୋମେଟିକାଲି ସର୍ଟ ଆଉଟ୍ ହେଇଗଲା। ଯାହା ମୁଁ କହୁଥିଲି, ରାହୁଲ ଗାନ୍ଧୀ ସେଇ କଥା କହିଛନ୍ତି।
ଆପଣ ଯାହାଙ୍କୁ କହିଥିଲେ କଂଗ୍ରେସ ଭିତରେ ଖଣି ଚୋର, ଯାହାକୁ ଇଙ୍ଗିତ କରି କହିଥିଲେ, ଏବେ ସେମାନେ ବି ଅଛନ୍ତି କଂଗ୍ରେସରେ, ଆପଣ ବି ଅଛନ୍ତି କଂଗ୍ରେସରେ।
ମୁଁ କହିଥିଲି ଯେ ଯେଉଁମାନେ ଖଣି ଲୁଟିଛନ୍ତି ଶାହା କମିଶନଙ୍କ ରିପୋର୍ଟ ଉପରେ, ତା ଉପରେ କଂଗ୍ରେସ ଯଦି କ୍ଷମତାକୁ ଆସେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। This was my stand and I ଆଜି ବି ସେ କଥା ମୁଁ କହୁଛି। ମୁଁ ଇଣ୍ଡିଭିଜୁଆଲି କାହାକୁ ଟାର୍ଗେଟ୍ କରିନି। ମୁଁ ଟାର୍ଗେଟ୍ କରିଥିଲି ଯେ ଯେଉଁମାନେ, anybody for that matter, even if he's a Congressman or a non Congressman, it makes no difference.
ଏବେ କିନ୍ତୁ ସମସ୍ତେ କଂଗ୍ରେସ।
ମୂଳ କଥା ହେଉଛି, କଂଗ୍ରେସର ଯେଉଁ ସମଗ୍ର ଦେଶରେ ଯେଉଁ କଥା ରାହୁଲ ଗାନ୍ଧୀ ବୁଲି ବୁଲି କହୁଛନ୍ତି, ଏ ଦେଶର ସମ୍ପଦାକୁ 2-3% ଲୋକ, କର୍ପୋରେଟ୍ ହାଉସ୍ ସବୁ ସେମାନେ ଲୁଟୁଛନ୍ତି ଏବଂ ତାଙ୍କ ସମ୍ପତ୍ତିକୁ ଆମେ ବାଣ୍ଟିବୁ, ସଂଖ୍ୟା ଯାହାର ଯେତେ ଭାଗ ସେ ପାଇବେ ସେତେ। ଯଦି ସ୍କାନିଂ ନ ହୁଏ, ତାହେଲେ ଆପଣଙ୍କ ବଡ଼ିରେ କ'ଣ ଅଛି ଆପଣ ଜାଣିପାରିବେନି। ତ ସେ କଥା କହୁଛନ୍ତି ଯେ ସ୍କାନିଂ କରିବାକୁ ପଡ଼ିବ ଭାରତବର୍ଷ ଜନଗଣନା।
ଆଉ ସ୍କାନିଂ ଜନଗଣନା ଅନୁଯାୟୀ ହେଇପାରିବ।
ଏକ୍ଜାକ୍ଟଲି।
ଜାତି ଜନଗଣନାରେ ସ୍କାନିଂ ହେବ।
ଜାତି ଜନଗଣନା ସବୁ ଜାତିର।
ଆପଣ କଂଗ୍ରେସକୁ ଫେରିଲେ, ଆପଣଙ୍କ ଲାଭ କ'ଣ?
ଲାଭ କ୍ଷତି ମୁଁ ଦେଖିନି ରାଜନୀତିରେ କେବେ। ମୋତେ ବିଜେପି ବାଲା ଗତ ଇଲେକ୍ସନରେ ଆସିକି ଅନୁରୋଧ କରୁଥିଲେ। ଖାଲି ଅନୁରୋଧ ନୁହେଁ, ଗତ ଇଲେକ୍ସନ୍ ଛାଡ଼ି ଦିଆଯାଉ, ଯେତେବେଳେ ଜନତା ଦଳ ବିଭାଜିତ ହେଲା, ଅଟଳ ବିହାରୀ ବାଜପେୟୀଙ୍କର ବି ରିକ୍ୱେଷ୍ଟ ଥିଲା।
ଆପଣଙ୍କୁ?
ହଁ, everybody knows it. ମୁଁ କହିଲି, I am sorry.
Actually ଆପଣ ଯେତେବେଳେ କଂଗ୍ରେସକୁ ଫେରିଲେ ନା, ଅନେକ ଲୋକ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏବେ କଂଗ୍ରେସର ଦିଗ୍ଗଜ ନେତା ସବୁ ବିଜେପି ଯାଉଛନ୍ତି, କିନ୍ତୁ ଆପଣ ଯେତେବେଳେ କଂଗ୍ରେସରେ ଜଏନ୍ କଲେ, ଗୋଟେ ଆଲୋଚନା ହେଲା, ଶ୍ରୀକାନ୍ତ ବାବୁ ବାଟ ହୁଡ଼ିଗଲେ କି?
ସ୍ରୋତର ଅନୁକୂଳରେ ଯିବା ପାଇଁ ବହୁତ ଲୋକ ଥାଆନ୍ତି, କିନ୍ତୁ ସ୍ରୋତର ପ୍ରତିକୂଳରେ ଯିବା, ମୁଁ ସବୁବେଳେ ପିଲାଦିନରୁ ବିଶ୍ୱାସ କରେ। ଏବଂ ସ୍ରୋତର ପ୍ରତିକୂଳରେ ବିଜୁ ପଟ୍ଟନାୟକଙ୍କ ଭଳିଆ ନେତା, ସେ ସ୍ରୋତର ପ୍ରତିକୂଳରେ ଥିଲେ। 30 ବର୍ଷ ସେ ରାଜନୀତିରେ ଗାଁ ଗାଁ ଓଡ଼ିଶାରେ ବୁଲିଥିଲେ, କିନ୍ତୁ କ୍ଷମତାକୁ ଆସିପାରିନଥିଲେ। ଏବଂ କ୍ଷମତାକୁ ଆସିବା, କ୍ଷମତାକୁ ନ ଆସିବା, it's not very important. କିନ୍ତୁ ଯେତେବେଳେ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆଟାକ୍ ହେବାକୁ ଯାଉଛି, ସୁପ୍ରିମକୋର୍ଟ ଉପରେ, ଇଲେକ୍ସନ କମିଶନ ଉପରେ ଆଟାକ୍ ହେବାକୁ ଯାଉଛି ଏବଂ କର୍ପୋରେଟ୍ ୱାର୍ଲଡ ବର୍ତ୍ତମାନ ଟୋଟାଲ ପଲିଟିକ୍ସକୁ ନିୟନ୍ତ୍ରଣ କରିବାକୁ ଯାଉଛନ୍ତି, media has been totally taken over by corporate house, ତ ସେତେବେଳେ ଆପଣ କ'ଣ କରିବେ?
ଏ କଥା କିନ୍ତୁ ଶ୍ରୀକାନ୍ତ ଜେନା ବୁଝିପାରିଲେ, କଂଗ୍ରେସର ଦିଗ୍ଗଜ ନେତା ବୁଝିପାରୁନାହାନ୍ତି।
ବୁଝୁଛନ୍ତି? ଏବେ ତ ରାହୁଲ ଗାନ୍ଧୀ ସେ କଥା ବୁଲି ବୁଲି ସବୁ ସଭାରେ, every meeting you can see it, ଆପଣ ଦେଖିପାରିବେ।
ତାପରେ ବି ତାପରେ ବି ମହାରାଷ୍ଟ୍ରରୁ ଏତେ ବଡ଼ ବଡ଼ ନେତା ବିଜେପି ଚାଲିଗଲେ।
ପ୍ରତ୍ୟେକ ସଭାରେ। ଯେ ଯେଉଁ ଦିଗ୍ଗଜ ନେତାମାନେ ଯାଇଛନ୍ତି, ସେମାନେ ତାଙ୍କର କିଛି ବ୍ୟକ୍ତିଗତ ଅସୁବିଧା ଅଛି। ତାଙ୍କର ୱାସିଂ ମେସିନ୍କୁ ଯିବାକୁ ଚାହିଁଲେ, ତାଙ୍କ ଦେହରେ ଏତେ ମଇଳା ଥିଲା, ସେ ୱାସିଂ ମେସିନ୍ ଭିତରକୁ ଯିବା ପାଇଁ ଚାହିଁଲେ।
ଯେ ସତରେ ଆପଣ ଗଲେ ନାହିଁ ବିଜେପିକୁ ନା ଆପଣଙ୍କୁ ନେଲେ ନାହିଁ?
ଆଉ ବିଜେପିକୁ ପଚାରିଲେ ସେମାନେ କହିପାରିବେ। ଆଉ କୌଣସି ବିଜେପି ନେତା ହୁଅନ୍ତୁ ବା ବିଜେଡ଼ି ନେତା ହୁଅନ୍ତୁ, କାହା ପ୍ରତି ଅଶ୍ରଦ୍ଧା ନାହିଁ ବ୍ୟକ୍ତିଗତ ଭାବେ, କିନ୍ତୁ ideologically I differ with BJP right from my childhood. ମୁଁ ଚାରିଥର ଏମପି ହେଇଛି, ଚାରିଜଣ ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ କାମ କରିଛି, ତିନିଥର ବିଧାୟକ ହେଇଛି, ରାଜ୍ୟରେ ବି ମନ୍ତ୍ରୀ ହେଇଛି, ଦିଲ୍ଲୀରେ ବି ମନ୍ତ୍ରୀ ହେଇଛି। ସୋ ମୋ ସାଙ୍ଗରେ ଯେଉଁମାନେ ପଢ଼ୁଥିଲେ, ସେମାନେ କିଛି ହେଇନାହାନ୍ତି।
ମୁଁ ତ କହୁଥିଲି, ଆପଣ ପଲିଟିକାଲ ଲ୍ୟାଣ୍ଡସ୍କେପକୁ ସେଟ୍ କରୁଥିଲେ, ଆପଣ ସଂସଦର ଫ୍ଲୋର ମ୍ୟାନେଜମେଣ୍ଟ କରୁଥିଲେ।
ନାଇଁ, ମୁଁ ପଲିଟିକାଲ ଲ୍ୟାଣ୍ଡସ୍କେପ୍ ନୁହେଁ। ସେତେବେଳେ କ'ଣ ଚ୍ୟାଲେଞ୍ଜ ଥିଲା ଯେ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, Biju Patnaik was challenging that government of misrule then ଏବଂ ସେ ମିସରୁଲ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆମେ ବିଜୁବାବୁଙ୍କ ନେତୃତ୍ୱରେ ଚାଲିଥିଲୁ। ଦଳ ଗାଡ଼ି ବଦଳେଇ ଦେଇଛନ୍ତି ସତ, ନୂଆ ଗାଡ଼ି ତିଆରି କରିଛନ୍ତି ସତ, କିନ୍ତୁ ଆଦର୍ଶକୁ ଭୁଲି ନଥିଲେ। ଏବେ ଦୁଃଖର କଥା ହେଉଛି, ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁମାନେ ଦଳ ତିଆରି କରିଛନ୍ତି, ବିଜେଡ଼ି, ତ ସେମାନେ ବିଜୁ ପଟ୍ଟନାୟକଙ୍କର ମୌଳିକ ଆଦର୍ଶ ସହିତ କମ୍ପ୍ରମାଇଜ କରୁଛନ୍ତି।
ବିଜେଡ଼ି,
ସେଇଟା ହେଉଛି ସବୁଠୁ ଦୁଃଖର କଥା। ସମଦୂରତ୍ୱରୁ ସେମାନେ ସମ୍ପୂର୍ଣ୍ଣ ସମର୍ପଣରେ ବିଶ୍ୱାସ କଲେ। It's a total shift. ଆପଣ କେବେ ଦେଖିଛନ୍ତି ପୃଥିବୀର ଇତିହାସରେ ରୁଲିଂ ପାର୍ଟି ଏବଂ ମେନ୍ ଅପୋଜିସନ୍,
ପ୍ରିନ୍ସିପାଲ ଅପୋଜିସନର ପ୍ରାର୍ଥୀଙ୍କୁ ସମର୍ଥନ ଦେବ,
ମିଶିକି ସେମାନେ ଇଲେକ୍ସନ ଲଢ଼ିବା? ମୋତେ ଗୋଟେ ଇନଷ୍ଟାନ୍ସ ଡେମୋକ୍ରାଟିକ୍ ୱାର୍ଲଡରେ ଦେଖାନ୍ତୁ।
Unique in its kind.
No, it is an example for political scientist. ଯେଉଁମାନେ ରାଜନୀତିକ ଇତିହାସ ଲେଖିବେ, ସେମାନେ ଲେଖିବେ ଯେ ଏପରି ବି ହେଇପାରେ ଗଣତାନ୍ତ୍ରିକ ଦେଶରେ।
ତାହେଲେ ବିଜେଡି ବିଜେପିର
କେତେବେଳେ ହୁଏ? ଯଦି ଗୋଟେ ନ୍ୟାସନାଲ କାଲାମିଟି ହୁଏ, ସେତେବେଳେ ଅପୋଜିସନ୍ ସରକାରୀ ଦଳ ସମସ୍ତେ ମିଶିକି ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ କରନ୍ତି।
ହୁଏତ ଇଏ ପଲିଟିକାଲ କାଲାମିଟି ହେଇଥାଇପାରେ।
What is the political calamity?
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଏବେ ପୁରା ଡେଭଲପମେଣ୍ଟକୁ ନେଇକି ନିର୍ବାଚନ ମଇଦାନରେ, କିନ୍ତୁ ଆପଣଙ୍କ ନେତା ରାହୁଲ ଗାନ୍ଧୀ ଜନଗଣନା ସମ୍ପର୍କରେ କହୁଛନ୍ତି।
ଯେଉଁ ଦେଶରେ ମଣିଷର ଡେଭଲପମେଣ୍ଟ ହେଇନାହିଁ, ସେ ଦେଶର ଡେଭଲପମେଣ୍ଟର ପରିଭାଷା କ'ଣ? କିଛି ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଜଣ ମନ୍ତ୍ରୀ ଆସିକି ଆନାଉନ୍ସ କଲେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ। ସେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କ'ଣ ଥିଲା ଯେ ଓଡ଼ିଶାର 98 ଲକ୍ଷ ଲୋକ ପରିବାର ଗରିବୀ ସୀମାରେଖା ତଳେ ଅଛନ୍ତି ଏବଂ ସେମାନଙ୍କୁ ଆମେ 1000 ଟଙ୍କା ଆଉ 2ଟା ବ୍ୟାଗ୍ ଦେଉଛୁ। 25 ବର୍ଷ ଶାସନରେ 98 ଲକ୍ଷ ପରିବାର ମାନେ 4 କୋଟି ପାଖାପାଖି ଲୋକ ଗରିବୀ ସୀମାରେଖା ତଳେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛି। ତାପରେ ଡେଭଲପମେଣ୍ଟ କ'ଣ? ଏବଂ ହାଇଏଷ୍ଟ ପିଲା ଏଠୁ ଦାଦନ ଖଟିବାକୁ ଯାଉଛନ୍ତି, ହାଇଏଷ୍ଟ ପିଲା ଏଠି ଅନଏମ୍ପ୍ଲଏଡ୍ ଏବଂ ସାରା ଦେଶରେ ଇଲେକ୍ଟ୍ରିସିଟି ଫ୍ରି କରାହେଇଛି 400 ୟୁନିଟ୍, 300 ୟୁନିଟ୍ ଯାଏ ବିଭିନ୍ନ ରାଜ୍ୟରେ। ଓଡ଼ିଶାରେ ଗୋଟାଏ ୟୁନିଟ୍ ବି ଗରିବ ଲୋକଙ୍କୁ ଫ୍ରି କରାଯାଏ।
ତାହେଲେ ଏ ସବୁର ସମାଧାନ କ'ଣ ଜନଗଣନା?
ନିଶ୍ଚୟ। ଆପଣ କେମିତି ଜାଣିବେ? ଜନଗଣନା କେବଳ ହେଉନାହିଁ, ଜନଗଣନା ସାଙ୍ଗରେ ଇକୋନୋମିକ୍ ସର୍ଭେ ହେଉଛି, ଏଜୁକେସନାଲ ସର୍ଭେ ହେଉଛି। ଏଠି ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ OBC କମିଶନକୁ କହିଲୁ, ସେମାନେ ସର୍ଭେ କରିବେ। କ'ଣ ସର୍ଭେ କରିବେ ନା socio educational and economic survey. ସେ ସର୍ଭେ ରିପୋର୍ଟ ଦେଇସାରିଲେଣି 3-4 ମାସ ହେଲା। କାହିଁକି ଗଭର୍ଣ୍ଣମେଣ୍ଟ
କମିଶନକୁ ଦେଇସାରିଲେଣି ତାକୁ?
କାହିଁକି ଗଭର୍ଣ୍ଣମେଣ୍ଟ ଚୋପେଇକି ରଖିଛି?
ଏ ଜାତିଗତ ଜନଗଣନାରେ ସମାଜ ଚମକିବ ନା ରାଜନୀତି?
ନାଇଁ, ସମାଜ ଚମକିଲେ, ସମାଜ ଚମକିଲେ ରାଜନୀତି ଚମକିବ। ମୁଁ କହିବା କଥା, ତମେ 1000 ଟଙ୍କା କାହିଁକି ଦେଲ? 2ଟା ଖୋଲା ବ୍ୟାଗ୍ କାହିଁକି, ଅଖା ବ୍ୟାଗ୍ ଦେଇଛ, ତା ଦେହରେ ବି ଶଙ୍ଖ ଚିହ୍ନ ଲଗେଇକି ଦେଇଛ?
ତା ସତ୍ତ୍ୱେ ସରକାର ଏଠି ଇନଭିନ୍ସିବଲ।
ଯେ ଗୋଟିଏ ମୁଦ୍ଦା କେବଳ ପଚରାଯାଉ ନବୀନ ପଟ୍ଟନାୟକକୁ, 25 ବର୍ଷ ପରେ ଓଡ଼ିଶାର ଗରିବୀ ସୀମାରେଖା ତଳେ 4 କୋଟି ଲୋକ କାହିଁକି ଅଛନ୍ତି, ତାର ଜବାବ ଦିଅ, ତାପରେ ଗାଁକୁ ଆସ।
ଏ ସୁଯୋଗ ତ ଶ୍ରୀକାନ୍ତ ବାବୁଙ୍କ ପାଖରେ ଅଛି।
ଏ କଥାକୁ ମୁଁ ଲୋକଙ୍କ ନିକଟରେ ରଖିବାକୁ ଚାହୁଁଛି ଏବଂ କଂଗ୍ରେସ ଦଳ ବି ସେଇ କଥା, ରାହୁଲ ଗାନ୍ଧୀ ସେଇ କଥାକୁ ଲୋକଙ୍କ ପାଖରେ କହୁଛନ୍ତି। ଏ ଦେଶରେ 10ଟା 15ଟା ପରିବାର ଏ ଦେଶର ସମସ୍ତ ସମ୍ପତ୍ତିକୁ ରଖିବେ ଆଉ ଅନ୍ୟପଟେ ସବୁ ଗରିବରେ ସଢ଼ିବେ। ଯେଉଁଟା ମୋଦି କହୁଛନ୍ତି ଯେ ତାଙ୍କର development, what development has been done? ଏଇ 10 ବର୍ଷ ମୋଦିଙ୍କ ସରକାରରେ ଓଡ଼ିଶାରେ କ'ଣ ବିକାଶ ହେଇଛି ମୋତେ ବୁଝାନ୍ତୁ। ମୋତେ ଭୁବନେଶ୍ୱରରେ କୁହନ୍ତୁ, ଗୋଟିଏ ପ୍ରୋଜେକ୍ଟ ଲଗେଇଛନ୍ତି ୱାନ୍? ଓଡ଼ିଶାରେ ଗୋଟିଏ ପ୍ରୋଜେକ୍ଟ ଦେଖାନ୍ତୁ।
ଏତେ ମୁଦ୍ଦା ଅଛି, ତାପରେ ବି ସରକାର ଅପରାଜୟ, ବିରୋଧୀ ସ୍ପେଶାଲି କଂଗ୍ରେସ କରୁଛି କ'ଣ?
That's a question, valid question. And everybody must ask this question to all opposition forces India bloc ର ଓଡ଼ିଶାରେ। ଏବଂ ଏମାନେ ସେଇ କଥାକୁ ଯାହାକୁ ରାହୁଲ ଗାନ୍ଧୀ ବୁଲି ବୁଲି କହୁଛନ୍ତି, ସେ କଥାକୁ ଯଦି ଏଇ ଯେଉଁ କଥା ଓଡ଼ିଶାର ଚିତ୍ର ଯାହାକୁ କହନ୍ତି ଅସଲି ଚିତ୍ର, ସେ ଚିତ୍ରକୁ ଲୋକଙ୍କ ପାଖରେ କହିବାକୁ ପଡ଼ିବ।
କୁହାଯାଉଛି ଓଡ଼ିଶା ହେଉଛି ଗେଟୱେ ଅଫ୍ ଡେଭଲପମେଣ୍ଟ।
ଏ ତ ଭାଷଣରେ ସବୁ କଥା ଅଛି, କିନ୍ତୁ ପ୍ରାକ୍ଟିକାଲି UPA ଭାଷଣ ନ ଦେଉଥିବା ଜଣେ ପ୍ରଧାନମନ୍ତ୍ରୀ ହେଲେ ଡକ୍ଟର ମନମୋହନ ସିଂ। ଭାଷଣ 24 ଘଣ୍ଟା ଦେଉଥିବା ପ୍ରଧାନମନ୍ତ୍ରୀ ହେଲା ନରେନ୍ଦ୍ର ମୋଦି। କଥା ମାନେ ଭାଷଣ ନ ଦେଉଥିବା ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ'ଣ କରିଛନ୍ତି ଏବଂ ଭାଷଣ ଦେଉଥିବା ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ'ଣ କରିଛନ୍ତି, ତାର ଏକ ପରିସଂଖ୍ୟାନ ଆପଣ ବାହାର କରନ୍ତୁ।
ଏବେ ତ ବଡ଼ କାନଭାସ ପାଇଲେ କଂଗ୍ରେସ।
ନାଇଁ, ସେଇ କଥା, ବଡ଼ କାନଭାସର ଯିଏ ପ୍ରମୁଖ ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ସେ ସେଇ କଥାକୁ ଧରିକି ବୁଲୁଛନ୍ତି ଆଉ ସେଇ କଥାକୁ ଧରିକି ଆମେ ଲୋକଙ୍କ ପାଖକୁ ଯିବୁ। Election is in between, election is a temporary phase. କିନ୍ତୁ ଏ ଇଲେକ୍ସନକୁ ମୁଁ କାହିଁକି ବେଶୀ ଗୁରୁତ୍ୱ ଦେଉଛୁ? ଯଦି ଯେଉଁ କଥା ମୋଦି ଜି କହିଲେ, ତାଙ୍କ ପାର୍ଟିର ଜଣେ ସିନିୟର ମେମ୍ବର ପାର୍ଲାମେଣ୍ଟ, ଯେ ଆମେ 400 ପାର କାହିଁକି କହୁଛୁ ନା 2/3 ମେଜରିଟି ପାଇଲେ ଆମେ ସମ୍ବିଧାନକୁ ବଦଳେଇ ଦେବୁ। ତାମାନେ ଫଣ୍ଡାମେଣ୍ଟାଲ ରାଇଟ୍। ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି। ଆପଣ ପ୍ରଶ୍ନ ପଚାରିବାର ଅଧିକାର ନଥିବ, ମୋର ଉତ୍ତର ଦେବାର ବି ଅଧିକାର ନଥିବ।
ଶ୍ରୀଯୁକ୍ତ ଜେନା, ମୋଦିଙ୍କ ନେରେଟିଭ୍ ସେଟ୍, ଅବକି ବାର 400 ପାର, କଂଗ୍ରେସର ଆର୍ ୟା ପାର।
ଆଗେ ପାର।
ଯେଉଁ ଷ୍ଟ୍ରେଙ୍ଗଥ ଆପଣଙ୍କର ଅଛି, ଏଥର ଯଦି କଂଗ୍ରେସ ନ ଉଠିଲା ଉପରକୁ, ଯେଉଁ ବିଜେପି ନାରା ଦେଇଛି କଂଗ୍ରେସ ମୁକ୍ତ ଭାରତ।
କଂଗ୍ରେସ ମୁକ୍ତ ଭାରତ କରିକି ସେମାନେ ସ୍ଲୋଗାନ ଦେଇଥିଲେ ଏବଂ ବର୍ତ୍ତମାନ ମୋଦିଜୀ ସବୁ ରାଜ୍ୟରେ ଯାଇକି CBI, ED ଅମକ ଧମକ ଦେଖେଇକି ଅନ୍ୟମାନଙ୍କୁ ପୋଚିଂ କରିବାକୁ ଲାଗିଛନ୍ତି। କାହିଁକି? ଯଦି ଏତେ ପପୁଲାର ତମେ, ଲୋକ ଯଦି ଚାହୁଁଛନ୍ତି ମୋଦିଙ୍କର ଯେଉଁ ଡେଭଲପମେଣ୍ଟର କାମ, ଡେଭଲପମେଣ୍ଟ ଏତେ 10 ବର୍ଷ ଭିତରେ କଲେ ଯେ ଓଡ଼ିଶାର ଗରିବୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ବେକାରୀ ବଢ଼ିବାରେ ଲାଗିଲା, ଅନଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରିକି ଦାଦନ ଖଟିବାରେ ଆମେ ଆଗରେ ଚାଲିଲୁ।
ପୋଚିଂର ଜବାବ ବିଜେପିର ବରିଷ୍ଠ ନେତାମାନେ ଦେଇଛନ୍ତି ଯେ ମହାଭାରତ ଯୁଦ୍ଧରେ ଧର୍ମ ସଂସ୍ଥାପନା ପାଇଁ ସବୁ ଜିନିଷ ନ୍ୟାୟସଙ୍ଗତ ବୋଲି।
ଧର୍ମ ସଂସ୍ଥାପନା ତ କ'ଣ କରିବେ ସେ? କି ଧର୍ମ କରିବେ?
ସମ୍ବିଧାନକୁ ବଦଳାଇବା, ଯଦି ଧର୍ମ ସଂସ୍ଥାପନା କରିବା, ତାହେଲେ ଆମେ ସେ ସମ୍ବିଧାନକୁ ଯଦି ଭାରତବର୍ଷ ଜଳେଇ ଦିଆଯାଏ, ତାହେଲେ ଆଉ ରହିବ କ'ଣ? ଦେଶର ଗଣତାନ୍ତ୍ରିକ, ଦେଶରେ ପ୍ରଜାତନ୍ତ୍ର ରହିଲେ ନା ଧନତନ୍ତ୍ର ଶାସନ ଚାଲିବ? ଏ ଦେଶରେ କର୍ପୋରେଟ୍ ୱାର୍ଲଡର ଯେଉଁ ଧନତନ୍ତ୍ର ଭର୍ସେସ୍ ପ୍ରଜାତନ୍ତ୍ର ଲଢ଼େଇ, ମୁଁ ଭାବୁଛି ପ୍ରଜାତନ୍ତ୍ର ପ୍ରଜାଙ୍କ ନିକଟରେ ସବୁ କଥାକୁ ରଖିବାକୁ ପଡ଼ିବ। ଧନତନ୍ତ୍ରକୁ ପରାସ୍ତ କରାଯିବ, କର୍ପୋରେଟ୍ର ଯେଉଁ ମେସିନେସନ୍ ତାକୁ ପଙ୍ଗୁ କରାଯିବ, ପଣ୍ଡ କରାଯିବ ଏବଂ ପ୍ରଜାତନ୍ତ୍ରର ବିଜୟ ଘଟିବ।
ଆପଣ କିନ୍ତୁ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିକି ରିସ୍କ ନେଇନାହାନ୍ତି ତ?
କ'ଣ ରିସ୍କ ନେବି? I am a dedicated social worker. I will continue as a social worker. ମୋର ଯେଉଁଟା ଧର୍ମ, ମୁଁ MLA, MP ଗୋଟେ ପଛରେ ଡେଜିଗ୍ନେସନ୍ ଲାଗିଲେ ଯାଇକି ଲୋକ ମୋତେ ଚିହ୍ନିବେ କି?
ବର୍ତ୍ତମାନର ଶ୍ରୀକାନ୍ତ ଜେନା ଗୋଟେ ପଲିଟିସିଆନ୍ ନା political activist?
I am a activist first and designation of MLA, MP is temporary.
ତାହେଲେ ବାଲେଶ୍ୱରରେ ଯିଏ ବି ଆସ୍ପିରେଣ୍ଟ ଥିଲେ, ଆପଣ ତାଙ୍କ ପାଇଁ ଥ୍ରେଟ୍ ନୁହନ୍ତି?
ଆଦୌ ନୁହେଁ। ମୁଁ କହିସାରିଛି ସମସ୍ତଙ୍କୁ, anybody wants, no, don't think ଯେ ମୁଁ କଂଗ୍ରେସକୁ ଆସିଛି ଗୋଟେ କେଉଁଠି MP ହେବା ପାଇଁ। No, I will make sure କି କଂଗ୍ରେସ କ୍ୟାଣ୍ଡିଡେଟ୍ ଯେଉଁଠି ଥିବେ, ଯେଉଁମାନେ ଭାରତବର୍ଷ ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼ୁଥିବେ, କଂଗ୍ରେସ ହୁଅନ୍ତୁ, CPI ହୁଅନ୍ତୁ, CPM ହୁଅନ୍ତୁ, ଯେକୌଣସି ବାମପନ୍ଥୀ ଦଳ ହୁଅନ୍ତୁ କି ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଇଣ୍ଡିଆ ବ୍ଲକରେ ଅଛନ୍ତି, ତାଙ୍କ ପ୍ରାର୍ଥୀ ଯେଉଁଠି ଠିଆ ହେବେ, if party permits me, I will go and campaign for them.
ଏବେ କିନ୍ତୁ ଓଡ଼ିଶାର ଯଦି ରାଜନୈତିକ ହାଲଚାଲକୁ ଦେଖାଯାଏ, ବିଜେଡ଼ି ବିଜେପି ଏକାଠି, କଂଗ୍ରେସ ବୁମ୍ ନା ଡୁମ୍?
ଆପଣ ଗୋଟେ ସର୍ଭେ କରନ୍ତୁ, ସିମ୍ପଲ୍ ସର୍ଭେ ଓଟିଭି ତରଫରୁ କରାଯାଉ ଭୁବନେଶ୍ୱରରେ। ଏ ଗଠବନ୍ଧନକୁ ଆପଣ 2000 ଲୋକଙ୍କୁ ପଚାରନ୍ତୁ ରାଣ୍ଡମ୍ ଏବଂ ଦେଖିବେ ଆପଣ ମତ କ'ଣ ଲୋକଙ୍କର। ଛିଛାକର କରୁଛନ୍ତି ଲୋକେ। ସୁବିଧାବାଦର ଏକ ଚରମ ସୀମା। ଇଏ ଏକ ଏକ୍ଜାମ୍ପଲ୍ ହେଇକି ରହିବ ଭାରତବର୍ଷରେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେତେ ଦିନ ରହିବେ କି ପ୍ରଧାନମନ୍ତ୍ରୀ ମୋଦି କେତେ ଦିନ ରହିବେ, it's not very important.
କିନ୍ତୁ ସରକାରୀ principal
ଇମ୍ପୋର୍ଟାଣ୍ଟ ହେଉଛି ଅନଏଥିକାଲ ଆଲାଏନ୍ସ ତାଙ୍କୁ ଏତେ କଷ୍ଟଲି ହେବ, ଆପଣ ଇଲେକ୍ସନ ପରେ ମୋତେ କହିବେ।
ତାହେଲେ ଯଦି ବିଜେଡ଼ି ବିଜେପି ଏକାଠି ହେବ, ତାହେଲେ କଂଗ୍ରେସ will boom?
Naturally.
Congress କରିବ।
ସ୍ୱାଭାବିକ। ଖାଲି ମୁଁ ମ୍ୟାଥମେଟିକାଲି କହୁନାହିଁ, ଲୋକଙ୍କର ଯେଉଁ ମାନେ ଏମାନଙ୍କ ପ୍ରତି ମାନେ ବିତୃଷ୍ଣା ଭାବ ଆସିଛି ଯେ ଇଏ କ'ଣ।
ନିର୍ବାଚନ ନେତା ଲଢ଼ନ୍ତି ନା କର୍ମୀ?
ନାଇଁ, କର୍ମୀ ଲଢ଼ନ୍ତି, ନେତା ନାଇଁ, ସଂଗଠନର ବି।
ଦଳ ଲଢ଼େ ନା ସଂଗଠନ? ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ କୋଉଠି ଯେ ଫାଇଦା ନେବ?
ସେ ଯେତେବେଳେ ଲୋକ ମତଟା ଯେତେବେଳେ ଉଠିବ, ସେତେବେଳେ ମୁଁ ଯେତେବେଳେ କଟକରେ ଲୋକସଭା ଲଢ଼ୁଥିଲି ଏବଂ ସେତେବେଳେ ଗୋଟିଏ ୱାର୍ଡ଼ ମେମ୍ବର ଆଠଗଡ଼ ନିର୍ବାଚନ ମଣ୍ଡଳୀ ନଥିଲେ। ଜାନକୀ ହେଉଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ। ୱାର୍ଡ଼ ମେମ୍ବର ସେତେବେଳେ ଜନତା ଦଳ ନଥିଲେ।
କିନ୍ତୁ ସେ ହାୱା କାହିଁ?
25,000 ଭୋଟ।
କିନ୍ତୁ ଏବେ ସେ ହାୱା କାହିଁ?
ଲୋକେ ସବୁ କଥାକୁ ତୀକ୍ଷ୍ଣ ଭାବେ ଆନାଲାଇଜ୍ କରୁଛନ୍ତି ଏବଂ କେତେ କୋର୍ ସପୋର୍ଟରଙ୍କ ବ୍ୟତୀତ, ଯେଉଁମାନେ ବିଜେପି ଏବଂ ବିଜେଡ଼ିର କୋର୍ ସପୋର୍ଟରକୁ ଛାଡ଼ିଲା ପରେ ତାଙ୍କର ସମର୍ଥକମାନେ ବି ହତାଶ ହେଇକି ବୁଲୁଛନ୍ତି ଯେ what has happened, କ'ଣ ହେଲା ଇଏ, କାହିଁକି? ବିଜେପି କହୁଥିଲା ଆମେ ବି ଏଥରକ ସରକାର କରିବୁ, ବିଜେଡ଼ି କହୁଥିଲା ଆମେ ବି 120 ଟପିବୁ। କିନ୍ତୁ ସେମାନେ ଯେତେବେଳେ ଏକାଠି ହେଇଗଲେ, ଇଏ ପଲିଟିକ୍ସ is not mathematics. ରାଜନୀତି ବିଜ୍ଞାନ ବେଶୀ କେମିଷ୍ଟ୍ରି କାମ କରେ।
ରାଜନୀତିରେ ରସାୟନ ଅଧିକ।
ରସାୟନ ଅଧିକା।
ଯେତେବେଳେ ବିଜେଡ଼ି ବିଜେପି ଉଭୟ ସମରସଜ୍ଜା କରିସାରିଥିଲେ, ସେତେବେଳେ ସନ୍ଧି କରିବା ସେମାନଙ୍କୁ ମହଙ୍ଗା ପଡ଼ିବ ନା କଂଗ୍ରେସକୁ ଫାଇଦା ଦେବ?
ନାଇଁ, ସ୍ୱାଭାବିକ ଭାବେ କଂଗ୍ରେସକୁ ଫାଇଦା ହେବ। ଏଇଥି ଫାଇଦା ଇନ୍ the sense ଯେ ଲୋକେ ଷ୍ଟ୍ରଗଲ୍ ଭିତରେ ଏମାନଙ୍କ ଚେହେରାକୁ ଲୋକେ ଜାଣିପାରିଲେ। ଏ ଯେଉଁ ଛଦ୍ମବେଶୀ ଚେହେରା ଉଭୟଙ୍କର ଥିଲା, ସେ ଚେହେରାର ପର୍ଦ୍ଦାଫାଶ କେହି କରିନାହାନ୍ତି, ସେମାନେ ନିଜେ ନିଜକୁ କରିଛନ୍ତି।
ଯାହା ବି କରାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣ ଅଲ୍ the best କହିବେ ନା ଚେକମେଟ୍ ଦେବେ?
କେତେ ଦିନ କିଏ ମୁଖ୍ୟମନ୍ତ୍ରୀ ରହିଲା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ କ'ଣ କରିଗଲ। The net result of 25 years, ଯେଉଁ 25 ବର୍ଷ ଯେଉଁ ଶାସନ ବ୍ୟବସ୍ଥାରେ ନବୀନ ପଟ୍ଟନାୟକ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଅଛନ୍ତି, ତାଙ୍କର ନେଟ୍ ରେଜଲ୍ଟ ଓଡ଼ିଶାବାସୀଙ୍କୁ ଦାନ ହେଉଛି ଦିଖଣ୍ଡ ଅଖା ବ୍ୟାଗ୍ ଆଉ 1000 ଟଙ୍କା। 4 କୋଟି ଲୋକଙ୍କୁ ଗରିବୀ ସୀମାରେଖା ତଳେ ଡୁବେଇ ଦେଇଛନ୍ତି।
ମୋର ପ୍ରଶ୍ନ ଯଶ ଓ କ୍ଷତି ଉପରେ ନଥିଲା। ମୋର ସିଧା ସିଧା ପ୍ରଶ୍ନ ଥିଲା ଯେ ଆପଣ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ପଟ୍ଟନାୟକଙ୍କୁ ଅଲ୍ the best କରିବେ ନା ଚେକମେଟ୍ ଦେବେ?
ନାଇଁ, ଶୁଣନ୍ତୁ, କେତେ ଦିନ କିଏ ମୁଖ୍ୟମନ୍ତ୍ରୀ ହେବ ନ ରହିବ ବଡ଼ କଥା ନୁହେଁ। କର୍ପୂରୀ ଠାକୁର ମାତ୍ର ଦେଢ଼ ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ନୀତିଶ କୁମାର ତ 6 ଥର ନା 8 ଥର ମୁଖ୍ୟମନ୍ତ୍ରୀ ହେଲେଣି। ତାଙ୍କୁ କାହିଁ ଭାରତରତ୍ନ କଥା ଚିନ୍ତା କରାଯାଉ ନାହିଁ? ୱାଇ କର୍ପୂରୀ ଠାକୁର? ତ କର୍ପୂରୀ ଠାକୁର ହେବା ଏବଂ ମୁଖ୍ୟମନ୍ତ୍ରୀ ହେବା ଭିତରେ ଫରକ ଥାଏ। ଏଇଠି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ବଡ଼ କଥା ଯେତିକି ନୁହେଁ, ନବକୃଷ୍ଣ ଚୌଧୁରୀ ହେବା ବହୁତ ବଡ଼ କଥା।
କିନ୍ତୁ ଆପଣ ନବୀନ ପଟ୍ଟନାୟକ ଅଲ୍ the best କହିବେନି?
ନବୀନ ପଟ୍ଟନାୟକଙ୍କର ମାନେ ରାଜନୈତିକ ପଙ୍ଗୁତା ମୁଁ କହିବି।
ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୁହାଯାଉଛି ଯେ ଲାର୍ଜର ଦେନ୍ ଲାଇଫ୍।
ପ୍ରଚାର ସର୍ବସ୍ୱ ଏବଂ ପ୍ରଚୁର ଖଣି ଟଙ୍କାର ଯେ ଅଧିକାରୀ, ସେମାନେ ଯେକୌଣସି ଜିନିଷକୁ ମାନେ ଡାଇଭର୍ଟ, ଓଡ଼ିଶାର ଗରିବ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବାରେ ଏକ୍ସପର୍ଟାଇଜ କରିଛନ୍ତି। ସବୁଯାକ ଏବେ ଟ୍ରେଜେରୀ ଖୋଲିଛନ୍ତି, ପଇସା ଟ୍ରେଜେରୀରେ ନାହିଁ, 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ କରଜ ପହଞ୍ଚିଲାଣି ଓଡ଼ିଶାର। ଲୋକେ କ'ଣ ଜାଣୁଛନ୍ତି? ଲୋକଙ୍କ ପାଖରେ ଖବର ଆମେ ପହଞ୍ଚେଇ ପାରୁନୁ, ଏଟା ଆମର ଦୁର୍ବଳତା। I agree with you.
ଧନ୍ୟବାଦ, ଆପଣ ସେ ବିଫଳତାକୁ ସ୍ୱୀକାର କଲେ।
ଆମେ ସେ ବିଫଳତାକୁ ଆମେ ଲୋକଙ୍କ ପାଖରେ ଠିକ୍ ଭାବରେ ପ୍ରୋଜେକ୍ଟ କରିପାରିନୁ।
ଆପଣଙ୍କ ଭଳିଆ ଜଣେ ପଲିଟିକାଲ ଆକ୍ଟିଭିଷ୍ଟ ଏ କଥା କହୁଛନ୍ତି ସିନା, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଏକ୍ଜାକ୍ଟ, ମୁଁ
ଏବଂ ପହଞ୍ଚେଇଲେ ମଧ୍ୟ ଲୋକଙ୍କୁ ପେନିଟ୍ରେଟ୍ କରୁନାହିଁ।
ନାଇଁ, ମୁଁ ତ ଏକଦମ ଠିକ୍ କଥା କହୁଛନ୍ତି। କାରଣ ଆପଣ ଧନ୍ୟବାଦ ଦେବି ଓଟିଭିକି ଯେ ମୋତେ ଆସିକି ଏଠି ପଚାରୁଥିଲେ, ଏ କଥା ପଚାରୁଛନ୍ତି। ଆଉ ତ ଅନ୍ୟ ଟିଭି ଚ୍ୟାନେଲ୍ ମାନେ ଯଦି ଏ କଥାକୁ କହିବେ, କେବଳ ଟିକେ ଖାଲି କଂଗ୍ରେସକୁ ଦେଖେଇବେ ଯେ କ'ଣ କରୁଛି କ'ଣ ନାହିଁ, ମୁଁ ଭାବୁଛି ଓଡ଼ିଶାର ଲୋକଙ୍କ ପାଖରେ ସତ୍ୟ ପହଞ୍ଚୁ।
ରାଜ୍ୟ କଂଗ୍ରେସର ଭବିଷ୍ୟତ କ'ଣ?
ରାଜ୍ୟ କଂଗ୍ରେସର ଭବିଷ୍ୟତ ଯେଉଁ ନୀତି ଏବଂ କୁ ଆଧାର କରି କଂଗ୍ରେସ ଦଳ ଆଗେଇ ଚାଲିଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମୋର ବିଶ୍ୱାସ ସେ କଥାକୁ ଆମେ ଲୋକଙ୍କ ନିକଟରେ ରଖିଲେ କଂଗ୍ରେସ ପାର୍ଟି ଆଗାମୀ ଦିନରେ ସାଧାରଣ ମଣିଷର ଏକ ବିରାଟ ଅସ୍ତ୍ର ହେଇକି ଛିଡ଼ା ହେବ ତାଙ୍କ ସ୍ୱାର୍ଥ ପାଇଁ।
ଧନ୍ୟବାଦ, ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।